ଖାଲି ନୁହେଁ, ସାରା ଓଡ଼ିଶାରେ ଜଣାଶୁଣା ସୀତାଂଶୁ ଶେଖର ମହାପାତ୍ର, ଶହୀଦ ଭଗତ ସେନାର ଅଧ୍ୟକ୍ଷ। ଜଣେ ଦୁଃଖୀ, ଦୁଃଖରେ ଥାଆନ୍ତୁ କି ସୁଖରେ ଥାଆନ୍ତୁ, ଡାକିଦେଲା ମାତ୍ରେ ସେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। ସେ ହେଉଛନ୍ତି ସୀତାଂଶୁ ଶେଖର ମହାପାତ୍ର। ଆମେ ତାକୁ ଆଜି ମୁଖ୍ୟ ଅତିଥି ଭାବେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ। ଜାଣିଥିବେ ସୀତାଂଶୁ ଶେଖର ମହାପାତ୍ର ସାର୍ ଯେ ଭଦ୍ରକ ଜିଲ୍ଲାରେ ଏମିତି ଜଣେ କେହି ଦୁଃଖୀ ନାହିଁ ଯାହା ପାଖରେ ସାର୍ ପହଞ୍ଚି ନାହାନ୍ତି। ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କର ଦୁଃଖ ବୁଝନ୍ତି, ନିଜେ କାନ୍ଦି ଅନ୍ୟଙ୍କୁ ହସାନ୍ତି। ସେ ହେଉଛନ୍ତି ସୀତାଂଶୁ ଶେଖର ମହାପାତ୍ର। ଆଜି ଆମେ ତାଙ୍କୁ ଅତିଥି ଭାବେ ପାଇଛନ୍ତି। ଅନୁରୋଧ କରିବି ସୁବ ସାର୍ଙ୍କୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତୁରି ଦେଇ ସମ୍ବର୍ଦ୍ଧନା କରିବେ।
ସର୍ବପ୍ରଥମେ ମୁଁ ସାଫ ଫିଲ୍ମ ଷ୍ଟୁଡ଼ିଓର ପ୍ରଯୋଜକ ଏବଂ ସମସ୍ତ ସଦସ୍ୟଙ୍କୁ ଆନ୍ତରିକତାରୁ ଧନ୍ୟବାଦ ଜ୍ଞାପନ କରୁଛି ମୋତେ ଆଜି ସୁଯୋଗ ଦେଇଥିବାରୁ। ସେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଦିଲସେ ଡ୍ୟାନ୍ସ, ଏହାର ଗୋଟିଏ ଉଦାହରଣ ମୁଁ ଦେବି, ବିଶେଷ କରି ଅଭିଭାବକ ପିତାମାତାମାନଙ୍କ ପାଇଁ। ଦିଲସେ ଡ୍ୟାନ୍ସ ଏହାର ଅର୍ଥ ହେଲା, ଆପଣମାନେ ଦେଖିଥିବେ ଯେତେବେଳେ ଗୋଟେ ପଞ୍ଜୁରୀ ଭିତରେ ଚଢ଼େଇଟିଏ ଥାଏ, ସେ କିପରି ଛଟପଟ ହେଉଥାଏ ବାହାରକୁ ଯିବା ପାଇଁ, ଏବଂ ଯେତେବେଳେ ସେଇ ପଞ୍ଜୁରୀର ଦ୍ୱାରଟିକୁ ଖୋଲି ଦିଆଯାଏ, ସେ ମୁକ୍ତ ଆକାଶରେ ସେ ଯେଉଁ ଖୁସିରେ ଉଡ଼ିଯାଏ, ତାର ଅର୍ଥ ହେଲା ଦିଲସେ। ମୁଁ ଏପରି କହିବାର ଅର୍ଥ ହେଲା, ମୁଁ ପ୍ରାୟ ଜାଗାରେ ଦେଖୁଛି ଆମର ଅଭିଭାବକମାନେ, ମାତା ପିତାମାନେ, କାରଣ ସମସ୍ତେ ଦୁନିଆର ସବୁ ଶିଶୁ ନିଶ୍ଚିନ୍ତ ସମସ୍ତଙ୍କ ଠାରୁ ଅନନ୍ୟ, ସମସ୍ତଙ୍କ ପାଖରେ ସବୁ ଗୁଣ ନଥାଏ। କାହା ପାଖରେ ପାଠ ପଢ଼ିବା ପାଇଁ ଶୈଳୀ ଥିଲେ, କାହା ପାଖରେ ନାଚର ଶୈଳୀ ଥାଏ, କାହା ପାଖରେ ଗୀତର ଶୈଳୀ ଥାଏ, କାହା ପାଖରେ ଭଲ ଖେଳିବାର ଶୈଳୀ ଥାଏ। କିନ୍ତୁ ଆମର ଅଭିଭାବକମାନେ କ'ଣ କରନ୍ତି, ସବୁବେଳେ ପିଲାମାନଙ୍କୁ ତାଙ୍କର ଯେଉଁ ଇଚ୍ଛାଟାକୁ ପିଲା ଉପରେ ଲଦିବା ପାଇଁ ଚେଷ୍ଟା କରନ୍ତି। ପ୍ରାୟ ବିବାହଘର, ବ୍ରତଘର, ଭୋଜିରେ ମୁଁ ଦେଖିଛି ଅଭିଭାବକମାନେ ପରସ୍ପର କଥା ହେଉଥିବେ, ମୋ ପୁଅ ଆଜି 90% ମାର୍କ ରଖିଛି, ମୋ ଝିଅ ଆଜି 92% ମାର୍କ ରଖିଛି। ଏ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ବାର୍ତ୍ତା, ଇଏ ସେ କୋମଳମତୀ ଶିଶୁର ମସ୍ତିଷ୍କ ଆଉ ହୃଦୟ ଉପରେ ଏକ କଠୋର ଆଘାତ ଦିଏ। କାରଣ ମୁଁ ଦେଖିଛି 90% ମାର୍କ ରଖିଲା ପରେ ମଧ୍ୟ ବାପା ମା କୁହନ୍ତି, ମୋ ପୁଅ ଝିଅ 95% ମାର୍କ ରଖିଥାନ୍ତା, 99% ମାର୍କ ରଖିଥାନ୍ତା, ଆମେ ରିଚେକିଂ ପାଇଁ ଖାତା ଆପ୍ଲାଏ କରିବୁ। କେବେ ସେମାନେ ଖୁସି ହୁଅନ୍ତି ନାହିଁ, ଆଜି ମୋ ପୁଅ କି ଝିଅ 90% ମାର୍କ ରଖିଛି, ଯେଉଁଟାକି କୋମଳମତୀ ଶିଶୁର ହୃଦୟ ଉପରେ ଏକ ଆଘାତ ସୃଷ୍ଟି କରେ, ଯାହାକି ଭବିଷ୍ୟତରେ ତା ପାଇଁ ସେଟା ନିଶ୍ଚିନ୍ତ ମଙ୍ଗଳମୟ ନୁହେଁ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଯଦି ପିଲା ଆପଣଙ୍କର ନାଚ ପ୍ରତି ତାର ଆଗ୍ରହ ଅଛି, ତାକୁ ଆପଣ ନାଚିବା ପାଇଁ ଛାଡ଼ନ୍ତୁ। ଯଦି ଗୀତ ଗାଇବା ପାଇଁ ଆଗ୍ରହ ଅଛି, ଗୀତ ଗାଇବା ପାଇଁ ଛାଡ଼ନ୍ତୁ। ସେମିତି କିଛି ନାହିଁ ଯେ ପାଠ ପଢ଼ିଲେ ବଡ଼ ମଣିଷ ହେବ, ବହୁତ ପଇସା ରୋଜଗାର କରିବ। ସେ ଜିନିଷଟି ପିଲା ମୁଣ୍ଡରୁ କାଢ଼ି ଦିଅନ୍ତୁ। ତାର ଯେଉଁ ପ୍ରତିଭାଟି ଭଗବାନ ସୃଷ୍ଟି ଯେଉଁ କରିଛନ୍ତି, ତା ଯେଉଁ ପ୍ରତିଭାଟିକୁ ଭଗବାନ ତା ଭିତରେ ଦେଇଛନ୍ତି, ତାକୁ ବିକଶିତ କରିବା ପାଇଁ ଆପଣମାନେ ତାକୁ ଏକ ସୁଯୋଗ ଦିଅନ୍ତୁ।
ଧନ୍ୟବାଦ ସାର୍। ଆମର କେତେଜଣ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଏଇ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ ମୁଖ୍ୟ ଅତିଥିଙ୍କ ଦ୍ୱାରା। ମୁଁ ପ୍ରଥମେ ଡାକିବି ପ୍ରମେୟ ଖବରକାଗଜର ଉତ୍ତର ଓଡ଼ିଶାର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ ଦାସଙ୍କୁ ମଞ୍ଚ ଉପରକୁ ଆସିବେ।
ଜଗନ୍ନାଥ ଖଟୁଆ। ଯାହା ପାଇଁ ଏ ପ୍ରୋଗ୍ରାମ ସବୁ ସଫଳ ହେଉଛି, ଯାହା ପାଇଁ ଏ କୁନି କୁନି ପିଲାମାନେ ମଞ୍ଚ ଉପରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରୁଛନ୍ତି, ପପୁନ ଇଲେକ୍ଟ୍ରୋନିକ୍ସର ପ୍ରପାଇଟର ଶ୍ରୀଯୁକ୍ତ ସଞ୍ଜୟ ରାଉତ। ସାଇ ଭରଦ୍ୱାଜ ହସ୍ପିଟାଲର ଅନର, ସବୁବେଳେ ରୋଗୀ ସେବାରେ ସମ୍ପୃକ୍ତ ଥାନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ଦାସ, ମଞ୍ଚ ଉପରକୁ ଆସିବେ।